ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଲୋକମାନଙ୍କ ଯାତାୟାତକୁ ଗୁରୁତ୍ୱ ଦିଆଯାଇ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗୀକରଣ ନିମନ୍ତେ ବିଭିନ୍ନ ଅଞ୍ଚଳରେ ସେତୁମାନ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଉଛି। ଏହି ଉଦ୍ଦେଶ୍ୟରେ ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ଡିଅସାହି ରାଜସ୍ୱ ଗ୍ରାମକୁ ସଂଯୋଗୀକରଣ ନିମନ୍ତେ ଗତ 2011 ମସିହା ଡିସେମ୍ବର 5 ତାରିଖରେ ଏକ ସେତୁ ନିର୍ମାଣ ନିମନ୍ତେ ପ୍ରାକ୍ତନ ବରୀ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ସେହି ସମୟରେ ଏହି ସେତୁର ନିର୍ମାଣ ନିମନ୍ତେ 4 କୋଟି 61 ଲକ୍ଷ ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବ୍ୟୟ ଅଟକଳ କରାଯାଇଥିଲା। ଏହି ସେତୁ ନିର୍ମାଣ ବେଳେ ଦାୟିତ୍ୱରେ ଥିବା ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ସେତେବେଳେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଯାଜପୁର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଅଧିକାରୀଙ୍କ ନିକଟରେ ଲିଖିତ ଏବଂ ମୌଖିକ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ କରି ଏହାର ବିଧିବଦ୍ଧ ତଦନ୍ତ କରିନଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି।
ଅଭିଯୋଗ ଏଠି କଣ୍ଟ୍ରାକ୍ଟର ଆଉ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ଏଠି ସଲାସୁତୁରାରେ କାମ ଚାଲିଛି। କାମ ହଉ ନ ହଉ ବିଲ୍ ହେଉଛି। ଏ କାମ ନ ହେଇକି ଆମେ ବି ଚାହୁଁଛୁ ବୋଧେ ବିଲ୍ ହେଇଯାଇଛି, କାହିଁକିନା ଗୋଟେ ବିଧାୟକ ଏ ବାଟେ ଦିନରେ ନିହାତି ଦୁଇଥର ତିନିଥର ଯିବା ଆସିବା କରୁଛନ୍ତି, ବିଧାୟକ ଦେଖୁଛନ୍ତି। ଗୋଟେ ମାଲ ବୋଝେଇ ଗାଡ଼ି ବି ଯାଇପାରୁନି। ପୋଲ ନ ହେଇଥିଲା ଲୋକମାନେ କହୁଛନ୍ତି ଆମେ ବରଂ ସୁବିଧାରେ ଥିଲୁ, ବିଲ ବାଡ଼ି ବାଟେ ଗାଡ଼ି ଆଣୁଥିଲୁ। ପୋଲ ହେଇ ଯଦି ଗାଡ଼ି ନ ଆସିପାରିଲା, ବିଧାୟକ ବାଟେ ଯାଉଛନ୍ତି ତିନି ଚାରି ଥର ନିହାତି ଦିନରେ ଯାଉଛନ୍ତି। ପୋଲ ଉପରେ ତାଙ୍କ ଭରସା ନାହିଁ। ଖାଲି ଲୋକ କମ୍ପ୍ଲେନ୍ କଲାବେଳକୁ ହଁ କରିଦେବୁ, ଇଏ କରିବୁ, କିଛି ନାହିଁ। ବୋଧେ ଆମେ ଭାବୁଛୁ ବୋଧେ କାମ ନ ହେଇକି ବୋଧେ ବିଲ୍ ହେଇଯାଇଛି, ବିଧାୟକ କଣ୍ଟ୍ରାକ୍ଟର ବାଣ୍ଟି କୁଣ୍ଟିକି ପଇସା ନେଇଯାଇଛନ୍ତି।
ଶୁଣନ୍ତୁ, ଇଏ ପୋଲଟି ଯେଉଁ କଣ୍ଟ୍ରାକ୍ଟ କରିଥିଲା ଆଜ୍ଞା, ବା ଯାହା ଥ୍ରୁରେ ଅର୍ଡ଼ର ହେଇଥିଲା, ସେ MLA ଥ୍ରୁରେ ହଉ ବା କାହା ଥ୍ରୁରେ ହଉ ଅର୍ଡ଼ର ହେଇଥିଲା, ଯେଉଁ କଣ୍ଟ୍ରାକ୍ଟ ନେଲା, ଏ କଣ୍ଟ୍ରାକ୍ଟ ଠିକ୍ ହିସାବରେ ପୋଲଟା କଲାନି। ପୋଲଟା ଯେମିତି ତୈରି ସଇଲା, ତା 4 ମାସ ପରେ ଭୁଷୁଡ଼ି ଗଲା ଗୋଟେ ମୁଣ୍ଡ। ଏପର୍ଯ୍ୟନ୍ତ ଭୁଷୁଡ଼ିକି ରହିଛି, ଦୁଇ ମୁଣ୍ଡ ଫାଟିଗଲା, ଭୁଷୁଡ଼ି ଗଲା। ସେଠି ଗାଡ଼ି ଘୋଡ଼ା ନେବାକୁ ପାଣି ଯେତେବେଳେ ହେଇଯିବ, ବନ୍ୟା ପାଣି, ସେ ପୋଲରେ ଯିବାକୁ ଭୟ ବି ହେବ। କେତେବେଳେ ଭୁଷୁଡ଼ି ଯିବ, କେତେବେଳେ ଲୋକ ମରିବେ, ଗୋରୁ ଗାଈ ମରିବେ କି ଗାଡ଼ି ପଡ଼ିବ। ସେ ଗାଡ଼ି ଏଇଖିଣା ପୋଲ ଦୁଇ ମୁଣ୍ଡ ନଷ୍ଟ ହେଇଯାଇଛି। ହଁ, ବିଲକୁଲ ଫାଟିଯାଇଛି। ସେଥିରେ ଆଉ ଗାଡ଼ି ଯିବାର ନାହିଁ। ଆଉ ରାତିରେ କିଏ ଗଲେ ବି ଗୋଟେ ଗାଡ଼ି ନେଇକି ପୋଲ ମୁଣ୍ଡରେ କ'ଣ ବାଁସ ଠିକା ହେଇଛି, କିଏ ପଡ଼ିବ। ଆଗରୁ ଆମର ବିଶ୍ୱଜିତ ମଲ୍ଲିକ, ବର୍ତ୍ତମାନ ସେ ବିଜେଡ଼ି ଦଳର ରାଜ୍ୟର ସମ୍ପାଦକ, ସିଏ ବି ଆସିଥିଲା। ସିଏ ଆସିଲା ପରେ କଣ୍ଟ୍ରାକ୍ଟ ଏରକମ ଥରେ କଲା, ହଁ କଣ୍ଟ୍ରାକ୍ଟ ଡକାଯିବ, ଉପରେ ଭଲ ହେବ। ସିଏ ବି ସୁଧେଇ ଆଉ ହେଉନି। ଆମ ଲୋକାଲ୍ MLA ଯିଏ ଅଛି, ତାକୁ ବି ସୁନନ୍ଦା ଦାସ ଜାଣିଲେ, ତାକୁ ବି କୁହାହେଲାଣି। ଏଥିରେ କେହି ଥଇଥାନ ନେଉନାହାନ୍ତି। ଭବିଷ୍ୟତରେ ଏଠି ଲୋକ ଯଦି କ୍ଷତି ହେଇଯାଆନ୍ତି କି ଗାଡ଼ି ଘୋଡ଼ା ପଡ଼େ, ଏକମାତ୍ର ସରକାର ଦାୟୀ ହଉ।
ଏବେ ଏହି ସେତୁର ବାମ ପାର୍ଶ୍ୱରେ ଏକ ଫାଟ ସୃଷ୍ଟି ହୋଇଥିବାର ଗ୍ରାମବାସୀମାନେ କହୁଛନ୍ତି। ପ୍ରକାଶ ଥାଉ କି ଏହି ସେତୁର ସଂଯୋଗୀକରଣ ରାସ୍ତା ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଥିଲା। ଏପରିକି ଉକ୍ତ ସେତୁ ଦେଇ ଯାତାୟାତ କରୁଥିବା ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ବି ହେଉଥିଲେ। ଆଉ ଏହାପରେ କିଛି ରାଜନେତା ଘଟଣାସ୍ଥଳରେ ପହଞ୍ଚି ସଂଯୋଗୀକରଣ ରାସ୍ତା ସ୍ଥାୟୀ ଭାବେ ସମ୍ପୂର୍ଣ୍ଣ ନହେଲେ ରାଜରାସ୍ତାରେ ଧାରଣା ଦେବେ ବୋଲି ମତ ରଖିଥିଲେ। ଏହି ଘଟଣାକୁ ଗୁରୁତ୍ୱ ଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ସଂଯୋଗୀକରଣ ରାସ୍ତା ନିର୍ମାଣ ଶେଷ କରିବା ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଥିଲେ ହେଁ ଅଦ୍ୟାବଧି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ସେତୁ ଉପରେ ପାଖାପାଖି 3 ଖଣ୍ଡ ପଞ୍ଚାୟତର ଚାଷୀମାନେ ନିଜର କ୍ଷେତକୁ ନିତିଦିନ ଯାତାୟାତ କରିଥାନ୍ତି। ଏପରିକି ସେତୁ ନିର୍ମାଣ ଶେଷ ହେବାର 4 ବର୍ଷ ମଧ୍ୟରେ ଏଭଳି ଫାଟ ସୃଷ୍ଟି ହେବା ଓ ପୋଲକୁ ସଂଯୋଗୀକରଣ ରାସ୍ତା ଧୋଇଯିବା କାମର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ସେ ଏମିତି ତ କରୁଛନ୍ତି। ସେ ଯେଉଁ କଣ୍ଟ୍ରାକ୍ଟର ଶଶୀ ଜେନା ଆସି କଲା, ତାର ଏମିତି କରିକି ଛାଡ଼ିକି ଗଲା, କଲାନି। ଯିଏ କରିଛନ୍ତି ନା ସିଏ କଲେ କେଉଁଠି? ଆପଣ ଯେଉଁ ଅଲଗା ଲୋକ କଲେ, ସେ ଯନ୍ତ୍ର ଫନ୍ତ୍ର କିଛି ତାଙ୍କର କ'ଣ କେତେବେଳେ କିଏ ଚେକ୍ କରୁଛି ତା କିଏ ସିଏ ଜାଣିଥିବେ। କିନ୍ତୁ ଆମେ ତ ଦେଖିନୁ ମୋଟେ। ଆମେ ଯେତେ କମ୍ପ୍ଲେନ୍ କଲେ ବି ସେ ତ କହିଲେ ଆମର ଏଇଭଳିଆ କାମ ହେବ। ପୋଲ ଉପରେ ମୋଟେ ଯାହା କହିଲେ ହାତେ ଲେଖା, ହାତେ ଦୁଇ ହାତେ ଲେଖା ଛାଡ଼ି ଗୋଟେ ଗୋଟେ 8 mm ରଡ଼ ପକେଇଲେ, ସେମିତି ସାଦା ବନ୍ଧା ନାହିଁ କି ବନ୍ଧି ନାହିଁ କିଛି ନାହିଁ, ସେମିତି ସାଦା ପକେଇକି ଛାତ ପକେଇଦେଲେ। ଦେଖିଲା ପୋଲରେ ଆଣ୍ଠିଏ ପାଣି ରହିଲା, କେହି ରହୁନାହାନ୍ତି। ଆସି ତାଙ୍କ ମନକୁ ମନ ସେ କହିଲେ ଆମର ଏମିତି ଅର୍ଡ଼ର ହେଇଛି, ଆମେ ଏମିତି କରିମୁ, କର। ଦେଖିଲା ଦୁଇ ପାଖ ଆପ୍ରୋ ହେଇପାରୁନି, ତାର ଦୁଇ ପାଖ ଯାକ ଢଳେଇ ଖାଇକି ତାର ଭାଙ୍ଗି ଯାଇଛି। ମାଟି ଫାଟି ପକେଇକି ବାଉଁଶ ଖିଲ ବାଡ଼େଇକି ତାକୁ ସବୁ ଇଏ କରିଛନ୍ତି।
ଅଭିଯୋଗ ତ ହେଇଥିଲା, MLA ନିଜେ ଆସିଥିଲେ, କହିଲା ଏଇ ଜମାରେ ମାସକ ଭିତରେ ଏପାଖ ଗୋଟେ ପିଲର ହେବ, ସେପାଖ ପିଲର ହେବ। ଭୋଟ ବେଳେ ଆସୁଛନ୍ତି, କହିଦେଉଛନ୍ତି, ଭୋଟ ସରିଲା ପରେ ସରିଲା। ସବୁ ଏଇଭଳିଆ କହୁଛନ୍ତି। ସେ ବିଶ୍ୱରଞ୍ଜନ ମଲ୍ଲିକ ହୁଅନ୍ତୁ କି ସେ MLA ଏବେ ଯେ ଷ୍ଟାଣ୍ଡିଂ MLA ଅଛନ୍ତି, ସିଏ ତ ନିଜେ କହିଦେଇ ଗଲେ। 5000 ଲୋକ ମିଟିଂରେ ଥିଲେ, କହିଲେ ହଁ, ଏଇ 15 ଦିନ ଭିତରେ ମୁଁ SRC କତିକି ଯାଇଛୁନୁ, ସେ କହିଛନ୍ତି ହଁ 2ଟା ପିଲର ହେବ। ନା ପିଲର କାହିଁ ନା କିଛି ନାହିଁ, ସେଇଭଳିଆ ମାଟି ଅତଡ଼ା ଖାଇ ପଡ଼ୁଛି, ଗାଡ଼ି କେତେବେଳେ ନଉଟି ପଡ଼ିବ, ଲୋକ ମରିବ। ତାଙ୍କର ଖାଇବାରେ ସବୁ ମାତିଛନ୍ତି, ରାଧେ ରାଧେ ତାଙ୍କର ଅଧେ, MLA ଅଧେ, ଆଉ ଯିଏ କଣ୍ଟ୍ରାକ୍ଟର କରିଛନ୍ତି ଅଧେ, ଏଇଭଳିଆ ତାଙ୍କର ବାଣ୍ଟି କୁଣ୍ଟି ଖାଉଛନ୍ତି ଆଉ କ'ଣ।
ଏବେ ଏହି ସେତୁ ଉପରେ ଯାତାୟାତ କରୁଥିବା ଚାରିଚକିଆ, ଦୁଇଚକିଆ ଯାନ ଏବଂ ସାଧାରଣ ଲୋକମାନଙ୍କ ପାଇଁ ବିପଜ୍ଜନକ ଅବସ୍ଥା ସୃଷ୍ଟି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ସମ୍ପୃକ୍ତ ବିଭାଗ ନିମ୍ନମାନର କାମ କରୁଥିବା ଠିକା ସଂସ୍ଥା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।